ଆଜି 2021 ମସିହା ଅଗଷ୍ଟ ମାସ 14 ତାରିଖ ଶନିବାର, କର୍କଟ ମାସ 30 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିବା 11ଟା 51 ମିନିଟ୍ ଗତେ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର ସକାଳ 6ଟା 55 ମିନିଟ୍ ଗତେ ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁଭ ଯୋଗ ଦିବା 11ଟା 11 ମିନିଟ୍ ଗତେ ଶୁକ୍ଳ ଯୋଗ, ତୈତିଲିକରଣ ଦିବା 11ଟା 51 ମିନିଟ୍ ଗତେ ଗରକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ନିମ୍ନ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଦିବା 11ଟା 51 ମିନିଟ୍ ଗତେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମୀ ଦିବା 11ଟା 51 ମିନିଟ୍ ପରେ ବାୟବ ଯାତ୍ରୀ ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦିଷ୍ଟ ଏବଂ ସପ୍ତମୀର ଏକାଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 30 ମିନିଟରୁ 7ଟା 5 ମିନିଟ୍, ଦିବା 4ଟା 36 ମିନିଟରୁ ସନ୍ଧ୍ୟା 6ଟା 12 ମିନିଟ୍। ବୃଷ ରାଶି, ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଓ ପ୍ରଗତି ନିଶ୍ଚିତ ହେବ। ନିଜକୁ ଆଜି ଗୋଟେ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣ ଅର୍ଥ ଅବସ୍ଥାରେ ଲାଭ ହେବେ। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ, ଯେଉଁଥିରେ ଯୁବା ଅବସ୍ଥାରେ ଲୋକ ଜଡ଼ିତ ଅଛନ୍ତି। ଯେଉଁମାନେ ପ୍ରେମରେ ଅଛନ୍ତି, ସେମାନଙ୍କ ପାଇଁ ସାରା ଦୁନିଆର ଖୁସି ଆପଣଙ୍କ ସହିତ ଆଜି ରହିବ। ଆଜ୍ଞା ହଁ, ଆପଣ ହିଁ ସେହି ଭାଗ୍ୟବାନ ବ୍ୟକ୍ତି। ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କ ଖାଲି ସମୟରେ ରଚନାତ୍ମକ କାମ କରିବାକୁ ଚେଷ୍ଟା କରିବେ, କିନ୍ତୁ ତାଙ୍କର ସେ ଯୋଜନା ସଫଳ ହେବ ନାହିଁ। ଯଦି ଟିକିଏ ଚେଷ୍ଟା କରାଯାଏ, ତାହେଲେ ଆପଣଙ୍କ ଜୀବନସାଥୀ ସହିତ ଆଜି କି ଦିନ ଆପଣଙ୍କ ଜୀବନର ସବୁଠାରୁ ଉତ୍ତମ ଦିନ ଭିତରୁ ଗୋଟିଏ ହୋଇପାରେ। ଦିନ ବସିକି ବିରକ୍ତ ହେବା ଜାଗାରେ କୌଣସି କୌତୂହଳଜନକ ବହି